ନିଶ୍ଚିତ ଭାବେ କହିବାକୁ ଗଲେ ଆଜି ଆସିକା ପାଇଁ ଗୋଟିଏ ଐତିହାସିକ ଦିନ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଆସିକାବାସୀଙ୍କୁ ଏତେ ମାତ୍ରାରେ ଭଲ ପାଉଛନ୍ତି, ଆଜି ଆସିକା ଏନ୍ଏସିକୁ ମ୍ଯୁନିସିପାଲିଟି ଘୋଷଣା କରିଛନ୍ତି। ବହୁ ଦୀର୍ଘ ଦିନର ଦାବି ଥିଲା, ଯାହା ଆଜି ସାରା ଆସିକା ସହରରେ ଖୁସିର ଲହରୀ ଖେଳିଯାଇଛି ଏବଂ ସମସ୍ତ ଜନସାଧାରଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛନ୍ତି ଏବଂ କୃତଜ୍ଞତା ଜଣାଉଛନ୍ତି ଯେ ଏଭଳି ମୁଖ୍ୟମନ୍ତ୍ରୀ ଯେଉଁ ପଦକ୍ଷେପ ନେଇଛନ୍ତି ଆମ ଆସିକାବାସୀ ପାଇଁ, ଆମେ ନିଶ୍ଚିତ ଭାବେ ସମସ୍ତେ ଗର୍ବ ଅନୁଭବ କରିବା। ନିଶ୍ଚିତ ଭାବେ ଆସିକା ସହରକୁ ବହୁ ଦିନ ଧରି ବହୁ ପ୍ରତିନିଧିତ୍ୱ କରୁଛନ୍ତି, କିନ୍ତୁ ମାନ୍ୟବର ବିଧାୟିକା ଏବଂ ମାନ୍ୟବର ସାଂସଦ ମହୋଦୟାଙ୍କ ଉଦ୍ୟମରେ ଆଜି ଆସିକା ସହରକୁ ମ୍ଯୁନିସିପାଲିଟି ଘୋଷଣା କରାଯାଇଛି ଏବଂ ଯାହାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5ଟି ଅଧ୍ୟକ୍ଷ ତାଙ୍କ ନେତୃତ୍ୱରେ ଆଜି ଆସିକା ଏନ୍ଏସିକୁ ମ୍ଯୁନିସିପାଲିଟି କରାଯାଇଅଛି। ନିଶ୍ଚିତ ଭାବେ ବହୁ ଦିନର ସ୍ୱପ୍ନ ଆସିକାବାସୀଙ୍କର ଆଜି ପୂରଣ ହେଇଛି। ସମସ୍ତେ ଖୁସିରେ ଅଛନ୍ତି। ସମସ୍ତେ ଆଗାମୀ ଭବିଷ୍ୟତରେ ବି ଆଶା କରୁଛନ୍ତି ଆହୁରି ଆସିକା ସହର ଉନ୍ନତି ଲାଭ କରିବ।